ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 1Cର 2 ନମ୍ବରଠୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର 1 ନମ୍ବର କରିସାରିଛେ, ଯେଉଁଟାକି ତୁମର ଜୋମେଟ୍ରିର ଅନୁଶୀଳନୀ 1Cର 1 ନମ୍ବର, ଯେଉଁଟାକି ତୁମର ସବୁ ସର୍ଟ କୋଶ୍ଚିନ୍ ଥିଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ସେସବୁ ଆମେ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯେଉଁଟାକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, 10th class geometry playlist open କରିବ, ତ ଓପନ୍ କଲେ ତୁମକୁ ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି କ୍ଲାସ୍ରେ ଆମେ ତୁମର ଖ ବିଭାଗ ଯେଉଁ ଅଛି, ଖ ବିଭାଗର 2 ନମ୍ବର କରିବା। ତ 2 ନମ୍ବର I କରିନେବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମର 2 ନମ୍ବର I question କ'ଣ ଦେଇଛି। 2 ନମ୍ବର I ତମକୁ ଦେଇଛି ଯେ ତ୍ରିଭୁଜ ଏବିସିରେ এবି ଦେଇଛି 2.5 ସେମି, ବିସି ଦେଇଛି 2 ସେମି, ଏସି ଦେଇଛି 3.5 ସେମି। PQR ତ୍ରିଭୁଜରେ ସେମିତି PQ ଦେଇଛି, QR ଦେଇଛି, PR ଦେଇଛି, ଏ କୋଣ ଦେଇଛି ଏକ୍ସ ଡିଗ୍ରୀ, କ୍ୟୁ କୋଣ ଦେଇଛି ୱାଇ ଡିଗ୍ରୀ। ତାହେଲେ ପଚାରିଛି BCPR କେତେ, ସେଇଟା ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମକୁ ଚିତ୍ର କରିବାକୁ ପଡ଼ିବ। ତାହେଲେ ଆମକୁ ଦୁଇଟି ତ୍ରିଭୁଜ କରିବାକୁ ପଡ଼ିବ। ଗୋଟେ ହେଉଛି ତ୍ରିଭୁଜ ABC ଆଉ ଗୋଟେ ହେଉଛି ତ୍ରିଭୁଜ PQR। ତ ଦୁଇଟି ତ୍ରିଭୁଜ କରିନିଅ। ତ ପ୍ରଥମେ ଆମେ ଏଇଟା କଲେ ତ୍ରିଭୁଜ ABC, ତ ତାପରେ ତ୍ରିଭୁଜ PQR ଅଙ୍କନ କରିନେବା। ତ ଏ, ବି ଆଉ ସି, ଆକୁ ନାଁ ଦେଇଦିଅ, ଯେଉଁଟାକି ପି ଦେଇଦିଅ, କ୍ୟୁ ଆଉ ଆର୍ ଦେଇଦିଅ। ତାପରେ ଆମକୁ ଦେଇଛି ସବୁ ଯାହା, ତ ସେଇ ଅନୁସାରେ ଆମେ ଲେଖିଦେବା। ତ ଏ ବି ଆମକୁ ଦେଇଛି 2.5 ସେଣ୍ଟିମିଟର। ତ ଏ ବି କେତେ? ଏ ବି ହେଉଛି 2.5 ସେଣ୍ଟିମିଟର, BC ହେଉଛି 2 ସେଣ୍ଟିମିଟର, AC ହେଉଛି କେତେ? AC ହେଉଛି 3.5 ସେଣ୍ଟିମିଟର। ତାପରେ PQ ହେଉଛି କେତେ? PQ 5 centimetre, QR ହେଉଛି 4 ସେଣ୍ଟିମିଟର, PR ହେଉଛି 7 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଆଉ ଦେଇଛି ଏ କୋଣ ହେଉଛି ଏକ୍ସ ଡିଗ୍ରୀ, ମାନେ ଏଇ କୋଣଟା ଦେଇଛି ଆମକୁ କେତେ? ଏକ୍ସ ଡିଗ୍ରୀ ଦେଇଛି। କ୍ୟୁ କୋଣ ଦେଇଛି କେତେ? କ୍ୟୁ କୋଣ ଦେଇଛି ୱାଇ ଡିଗ୍ରୀ। ପଚାରିଛି ବି କେତେ, ସି କେତେ, ପି କେତେ ଆଉ ଆର୍ କେତେ। ତାହେଲେ ଦେଖ, ଆକୁ ଆମେ କ'ଣ କରିବା? ପ୍ରଥମେ ଆମେ ଏଠି ଦେଖିନେବା ଯେ ତ୍ରିଭୁଜ ଦୁଇଟି ସଦୃଶ୍ୟ ନା ନାହିଁ। କାହିଁକି ନା ସଦୃଶ୍ୟ ଯଦି ଥିବ, ଯଦି ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଆମେ ପ୍ରୁଭ୍ କରିଦେବା, ତାହେଲେ ଆମକୁ ସବୁ କୋଣ ବାହାର କରିବା ପାଇଁ ସୁବିଧା ହେବ। ତାହେଲେ ପ୍ରଥମେ ଆମେ ଦେଖିନେବା ଯେ ସଦୃଶ୍ୟ କି ନାହିଁ। ଆମେ କେମିତି ଦେଖିବା? ଆଙ୍କର ସବୁ ଅନୁରୂପ ବାହୁକୁ, ଅନୁରୂପ ବାହୁ ସମାନୁପାତି ଯଦି ହୋଇଥିବ, ଆମେ ଜାଣିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ। ତାହେଲେ ଦେଖିନେବା ଆମର ଅନୁରୂପ ବାହୁ ସମାନୁପାତି ନା ନାହାନ୍ତି। ତାହେଲେ ଦେଖ, ଆମେ ଆର ଏବେ ଆନ୍ସର କରିବା। ତ ଆମର ଅନୁରୂପ ବାହୁ ସମାନୁପାତି ବୋଲି ଆମେ କେମିତି ଚେକ୍ କରିବା? ମାନେ AB by PQ equal to BC by QR equal to AC by PR। ତ ସେଟା ଲେଖ, AB by PQ equal to BC by QR equal to AC by PR। ତାହେଲେ ସବୁର ଏବେ ଭ୍ୟାଲୁ ପୁଟ୍ କରିଦିଅ। ଏ ବି କେତେ? ଏ ବି ହେଉଛି 2.5, PQ ହେଉଛି ଆମର କେତେ? PQ ହେଉଛି 5, BC କେତେ? BC ହେଉଛି ଆମର 2, QR ହେଉଛି 4। ତ ଇକ୍ୱାଲ୍ ଟୁ AC ହେଉଛି 3.5, PR ହେଉଛି 7। ତାହେଲେ ଦେଖ, ଏ ସବୁ ଆମର 2.5 ବାଇ 5 ମାନେ ହେଉଛି ଆମର 1/2। ଆକୁ ଏବେ କାଟିଦେଲେ ଆମର 1/2 ବାହାରୁଛି। 2/4 ଯେ କେତେ? ସେଇ 1/2। 3.5 ବାଇ 7 ବି ହେଉଛି ସେଇ 1/2। ତମେ କେମିତି ଜାଣିବ? 2.5 ବାଇ 5 ତମେ ଯଦି ୟାକୁ କାଟିବ, ତମର 1/2 ବାହାରିବ। ତମେ ୟାକୁ କାଟିପାରିବ କି ନାହିଁ ଦେଖ, ତମକୁ ମୁଁ ଶିଖେଇଥିଲି ଯେ ୟାକୁ କେମିତି କାଟିବ। 2.5କୁ ତମେ ଯଦି 5ରେ ହରିବ, 2.5କୁ 5ରେ ହରିଲେ କେତେ ତମର ହେବ? ଯେଉଁଟାକି 0.5 ହେବ। କେମିତି ଜାଣିବ? ଦେଖ, ତମେ ଏବେ ଦଶମିକ ଦିଅନି। 25କୁ 5ରେ ହରିଲେ କେତେ ହେବ? 25କୁ 5ରେ ହରିଲେ କେତେ ହେବ? 5 ହେବ। ତାହେଲେ ଦେଖ, ଯେହେତୁ ଆମର ଏଠି ମୁଁ ତୁମକୁ କହିଥିଲି ଯେ ସଂଖ୍ୟାର ଯେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ଥିବ, ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତ ଆର ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ। ତ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବ ମାନେ ଦଶମିକ 5 ହେଇଯିବ, ମାନେ 0, ଏପଟେ କିଛି ନାହିଁ ମାନେ 0, ତ 0.5 ହେଇଗଲା। ଆଉ 0.5 ମାନେ ଆମର 1/2। ଏଇଟା ତ ତମେ ବାହାର କରିପାରିବ। ଏଇଟା ସେମିତି ଦେଖ, ତମେ ଦଶମିକ ନିଅନି, 35କୁ ପ୍ରଥମେ କେବଳ 7ରେ ହର। ତ 35କୁ 7ରେ ହରିଲେ କେତେ ଆମର? 5। ତାହେଲେ ଯେହେତୁ ଦଶମିକ ଅଛି 5 ପୂର୍ବରୁ, ତାହେଲେ ଏଥିରେ ବି ସେମିତି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦିଅ। ଯେହେତୁ ଦଶମିକ 5 ମାନେ 0.5, ଆଉ 0.5 ଯେ ହେଉଛି ଆମର 1/2। ବୁଝିଗଲା? ତାହେଲେ 1/2 equal to 1/2 equal to 1/2, ତିନୋଟି ଯାକର ଭ୍ୟାଲୁ ଆମର 1/2 ବାହାରୁଛି। ତାହେଲେ ଆମେ କହିପାରିବା ଯେ ଏଇ ତିନୋଟି ଆମର ଅନୁରୂପ ବାହୁ ସମାନୁପାତି। ତାହେଲେ ଏବେ ଲେଖିଦିଅ, ଅତଏବ କ'ଣ ଲେଖିବ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ଆମର ସଦୃଶ୍ୟ ହେଇଗଲା, କାହିଁକି ନା ଆର ଅନୁରୂପ ବାହୁ ସମାନୁପାତି। ବୁଝିପାରିଲ? ତାହେଲେ ଯେହେତୁ ସଦୃଶ୍ୟ, ଆମେ କହିପାରିବା ଯେ ଅନୁରୂପ କୋଣ ବି ସମାନୁପାତି। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that କ'ଣ? ଏ କୋଣର ଅନୁରୂପ କୋଣ ଯେ ପି କୋଣ, ତ measurement of A equal to ଆମର କେଉଁ କୋଣ? ପି କୋଣ।
ଯେଉଁଟାକି ଲେଖିଦିଅ ମେଜରମେଣ୍ଟ ଅଫ୍ ଏ ସର୍ବସମ ମେଜରମେଣ୍ଟ ଅଫ୍ ପି, ଯେଉଁଟାକି ଆମର ଦେଇଛି କେତେ? ଏକ୍ସ ଡିଗ୍ରୀ। ଯେହେତୁ ଏ କୋଣ ହେଲା ଏକ୍ସ, ପି ବି ହେଇଯିବ ଏକ୍ସ। ତାପରେ ଆମର ବି କୋଣ ସାଙ୍ଗେ କ୍ୟୁ କୋଣ ସର୍ବସମ ହେଇଯିବ। ତ ସେଇଟା ଲେଖ, ବି କୋଣ ସର୍ବସମ କ୍ୟୁ କୋଣ, ଯେଉଁଟାକି କେତେ? Y degree. ତାପରେ ସି କୋଣ ସାଙ୍ଗେ ଆର୍ କୋଣ ସର୍ବସମ। ତ ସେଇଟା ଲେଖ, ସି ସର୍ବସମ ଆର୍ କୋଣ। ତାହେଲେ ଆମର ଅନୁରୂପ କୋଣ ମାନେ ଆମର ସମାନ ହେବ। ଯେହେତୁ ସଦୃଶ୍ୟ ହେଇଗଲା ତ୍ରିଭୁଜଟି, ଆମର ଅନୁରୂପ କୋଣ ସମାନ ହେବ। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ଏଇ ତ୍ରିଭୁଜରେ ଏଇଟା ଆମର ଏ କୋଣ ଏକ୍ସ ବାହାରିଲା, ବି କୋଣ କେତେ? ବି କୋଣ କ୍ୟୁ କୋଣ ୱାଇ, ମାନେ ବି କୋଣ ବି ଆମର କେତେ ବାହାରିଲା? ୱାଇ ବାହାରିଲା। ତାହେଲେ ଏଇ କୋଣଟା ଆମେ ଆରାମସେ ବାହାର କରିଦେବା। ଏଠି ବି ସେମିତି ଏଇ କୋଣ ୱାଇ ଅଛି, ମାନେ ଏଇ କୋଣଟା ତ ଆମର ଆଗରୁ ୱାଇ ଦେଇଛି। ପି କୋଣ କେତେ ବାହାରିଲା? ଏକ୍ସ ବାହାରିଲା। ଏଇ କୋଣଟା ଆମର ଏକ୍ସ ବାହାରିଲା। ତାହେଲେ ଏଇ କୋଣ ବି ଆମେ ଆରାମସେ ବାହାର କରିଦେବା, ଯେଉଁଟାକି ଦୁଇଟି ଯାକ ତ୍ରିଭୁଜରେ ହିଁ ଆମେ ଏଇଟା ହେଉଛି ଆମର ଏକ୍ସ, ଏଇଟା ଆମର ୱାଇ ବାହାରିଲା, ଏଇଟା ୱାଇ, ଏଇଟା ଆମର ଏକ୍ସ ବାହାରିଲା। ତାହେଲେ 180ରୁ ଆମେ ଏକ୍ସ ପ୍ଲସ୍ ୱାଇକି ଫେଡ଼ିଦେବା, ଯେତିକି ହେବ ସେଇଟା ଆମର ସି ଆଉ ଆର୍ ର ଭ୍ୟାଲୁ। ତ ସେଇଟା ଲେଖିଦିଅ। ତ ଅତଏବ ଏଇଠି ଲେଖ, ଅତଏବ ମେଜରମେଣ୍ଟ ଅଫ୍ ସି ସମାନ ମେଜରମେଣ୍ଟ ଅଫ୍ ଆର୍ ସମାନ କେତେ ବାହାରିବ? ଯେଉଁଟାକି 180 ଡିଗ୍ରୀ ମାଇନସ୍ କ'ଣ? X degree plus Y degree. ବୁଝିପାରୁଛ? ତ ଏଇଟା ହିଁ ହେଉଛି ତୁମର ସି ଆଉ ଆର୍ କୋଣର ଭ୍ୟାଲୁ, ଯେଉଁଟାକି 180 degree minus X degree plus Y degree. ତାହେଲେ ସମସ୍ତେ ବୁଝିପାରିଲା, ଯେଉଁଟାକି ଆମକୁ ପଚାରିଥିଲା ବି କୋଣ। ବି କୋଣ ଆମର କେତେ ବାହାରିଲା? ଯେଉଁଟାକି ବି କୋଣ ଆମର କେତେ ବାହାରିଲା? ବି କୋଣ ବାହାରିଲା ଆମର ୱାଇ ଡିଗ୍ରୀ ବାହାରିଲା। ତାପରେ ସି କୋଣ ପଚାରିଥିଲା। ସି କୋଣ କେତେ ବାହାରିଲା? ସି କୋଣ ବାହାରିଲା ଆମର ଏତିକି, 180 degree minus X degree plus Y degree ବାହାରିଲା। ତାପରେ ପି କୋଣ। ପି କୋଣ କେତେ ବାହାରିଲା? ପି କୋଣ ବାହାରିଲା ଏକ୍ସ ଡିଗ୍ରୀ ବାହାରିଲା। ଆର୍ କୋଣ ବି ତମର ଏତିକି ବାହାରିଲା, 180 degree minus X degree plus Y degree. ତାହେଲେ ସମସ୍ତେ ବୁଝିପାରିଲା 2 ନମ୍ବର I. ତ ତାପରେ ଆମେ ଡବଲ I କରିନେବା। ତ ତାପରେ 2 ନମ୍ବର ଡବଲ I question ଦେଖ। 2 ନମ୍ବର ଡବଲ I question ଦେଇଛି ଯେ ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିଏଫ୍ ରେ ବି କୋଣ ଇ କୋଣ ସାଙ୍ଗେ ସର୍ବସମ। AB 4 centimeter, BC 6 centimeter, EF 9 centimeter, DE 6 centimeter। ଆଉ ଦେଇଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଉଛି 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଆମର ପ୍ରଥମେ ଆମେ ଦେଖ ଆନ୍ସର କରିନେବା। ତ ଆମକୁ ଦେଇଛି ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିଇଏଫ୍ ରେ ଆମର ବିଟା ଇ କୋଣ ସାଙ୍ଗେ ସର୍ବସମ। ତ ସେଇଟା ଲେଖ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଇଏଫ୍ ରେ ବି କୋଣ କାହା ସାଙ୍ଗେ ସର୍ବସମ? ବି କୋଣ ହେଉଛି ଇ କୋଣ ସାଙ୍ଗେ ସର୍ବସମ। ତାପରେ ଆମକୁ ଦେଇଛି କ'ଣ? ଏ ବି ଦେଇଛି 4 ସେମି, ବିସି ଦେଇଛି 6 ସେମି। ଦେଖ, ପ୍ରଥମେ ତ୍ରିଭୁଜ କରିନିଅ। ତ୍ରିଭୁଜ କରିନେଲେ ତୁମକୁ ସୁବିଧା ହେବ ବୁଝିବା ପାଇଁ। ତ ଆମେ ଦୁଇଟି ତ୍ରିଭୁଜ ଏଠି ଅଙ୍କନ କରିଦେଲେ। ତ ଏ, ବି, ସି ଆଉ ଡି, ତାପରେ ଇ ଆଉ ଏଫ୍। ତାହେଲେ କେଉଁ କୋଣ? ବି କୋଣ ଆମର ଇ କୋଣ ସାଙ୍ଗେ ସମାନ। ତାପରେ ଦେଇଛି ଯେ ଏ ବି ଦେଇଛି ଆମକୁ 4, ବିସି ଦେଇଛି 6, ଇଏଫ୍ ଦେଇଛି ଆମକୁ କେତେ? 9, ଡିଇ ଦେଇଛି 6। ତାହେଲେ ଦେଖ, ଆମର ଏଇଟା ବାହାରିଗଲା। ତାହେଲେ ତାପରେ ଆମେ ଦେଖିବା ଆଙ୍କର ଅନୁରୂପ ବାହୁ ସମାନୁପାତି ହେଉଛନ୍ତି ନା ନାହିଁ। ତାହେଲେ ଏ ବି ବାଇ ଡି ବାହାର କରିଦିଅ। ତ ଏ ବି ବାଇ ଡି କେତେ ବାହାରୁଛି ଦେଖ। ଏ ବି ବାଇ ଡି ଆମର ବାହାରୁଛି 4/6। ତ 4/6କୁ କାଟିଦିଅ। ଏଇଟା କଟିଲା 2, ଏଇଟା 2ରେ କଟିଲା ହେଲା 3। ତ ଏ ବି ବାଇ ଡି ବାହାରିଲା 2/3। ତାହେଲେ ଏବେ ଦେଖିବା ଯେ ଆମର BC by EF 2/3 ବାହାରୁଛି ନା ନାହିଁ। ତ BC by EF 6/9। ତ 6/9 ମାନେ ଏଇଟା ଆମର 3ରେ କଟିଲା 2, ଏଇଟା 3ରେ କଟିଲା 3। ତ ଏଇଟା ବି ସେଇ 2/3 ବାହାରୁଛି। ତାହେଲେ ଆମର କ'ଣ ଏଇଟା AB by DE equal to BC by EF ଆମର ହେଉଛି, ମାନେ ଅନୁରୂପ ବାହୁ ଆମର ସମାନୁପାତି ହେଉଛି। ତାହେଲେ ଆମେ କହିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଅତଏବ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF ବୋଲି ଆମେ କହିପାରିବା, କାହିଁକିନା ଅନୁରୂପ ବାହୁ ଆମର ସମାନୁପାତି ହେଉଛି। ତାହେଲେ ଯେହେତୁ ଆମର ସଦୃଶ୍ୟ ହେଲା, ଆମେ କହିପାରିବା ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ? ଆମେ କହିପାରିବା ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗର ଅନୁପାତ ସାଙ୍ଗେ ସମାନ। ଆମେ ପଢ଼ିଥିଲେ ଏଇଟା ପ୍ରିଭିୟସ୍ କ୍ଲାସ୍ରେ।
ଯେଉଁଟାକି କେଉଁଥିରେ ପଢ଼ିଥିଲେ ମନେ ଅଛି ନା ନାହିଁ? କେଉଁଥିରେ ପଢ଼ିଥିଲେ? ତମର ପ୍ରମେୟ 1.3ରେ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କି ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ଯେଉଁଟାକି ଆମେ ତମର ପ୍ରମେୟ 1.3ରେ ପଢ଼ିଥିଲେ। ତାହେଲେ ଆମେ ପଢ଼ିଥିଲେ ଯେହେତୁ ଆମେ ଏଇଠି ଲେଖିପାରିବା। ତ ଲେଖିପାରିବା, କ'ଣ ଲେଖିପାରିବା? ଇମ୍ପ୍ଲାଇଜ୍ that ତ୍ରିଭୁଜ ABCର କ୍ଷେତ୍ରଫଳ, ତାପରେ କ'ଣ ଲେଖିବା? ବାଏ ଲେଖିବା, ବାଏ ତ୍ରିଭୁଜ DEFର କ୍ଷେତ୍ରଫଳ କାହା ସାଙ୍ଗେ ସମାନ? ବାହୁମାନଙ୍କର ବର୍ଗାନୁପାତ ସାଙ୍ଗେ ସମାନ, ମାନେ ବାହୁମାନଙ୍କର ବର୍ଗର ଅନୁପାତ ସାଙ୍ଗେ ସମାନ। ତାହେଲେ ବାହୁମାନଙ୍କର ଅନୁପାତ କେତେ? 2/3, 2/3 ବାହାରୁଛି, ମାନେ ସେଇଟା ଲେଖିଦିଅ 2/3। ଆମ 4/6 ବା 6/9 ଲେଖିବା ଯାହା, 2/3 ଲେଖିବା ସେୟା କି ନାହିଁ? କାହିଁକି ନା ଆମକୁ କାଟିଦେଲେ ତ ସେଇ 2/3 ହିଁ ବାହାରୁଛି। ତ ସେଇଟା ଲେଖିଦେବା 2/3ର ସ୍କୋୟାର। ବୁଝିଗଲା? ତ ତାପରେ ଆକୁ ଏବେ ସମାଧାନ କରିଦିଅ। ତ ଦେଖ, ଇମ୍ପ୍ଲାଇଜ୍ that, ତାହେଲେ ଦେଖ, ଆମେ ଏଇଠୁ କରିବା ତା ପର ଷ୍ଟେପ୍। ତ ଦେଖ, ଇମ୍ପ୍ଲାଇଜ୍ that ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମକୁ ଦେଇଛି 20 ଦେଇଦେଇଛି। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜାଗାରେ 20 ପକାଇଦେବା। DEFର କ୍ଷେତ୍ରଫଳ ଆମକୁ ଜଣା ନାହିଁ, ତ ସେଇଟା କେବଳ ସେମିତି ଲେଖିଦିଅ, ତ୍ରିଭୁଜ DEFର କ୍ଷେତ୍ରଫଳ ତାହେଲେ ସମାନ 2/3ର ସ୍କୋୟାର ମାନେ କ'ଣ? 4/9। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that, ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଇମ୍ପ୍ଲାଇଜ୍ that ତ୍ରିଭୁଜ ଡି, ଦେଖ, 4 ଇଣ୍ଟୁ 4କୁ ଏଥିରେ ଗୁଣିବ, 9କୁ 20ରେ ଗୁଣିବ। ତ 4 ଇଣ୍ଟୁ ତ୍ରିଭୁଜ DEFର କ୍ଷେତ୍ରଫଳ, ତ 4 ଇଣ୍ଟୁ ତ୍ରିଭୁଜ DEFର କ୍ଷେତ୍ରଫଳ ସମାନ କ'ଣ? 20 ଇଣ୍ଟୁ 9 ହେବ। ତ 20 ଇଣ୍ଟୁ 9। ତ ଇମ୍ପ୍ଲାଇଜ୍ that ତ୍ରିଭୁଜ DEFର କ୍ଷେତ୍ରଫଳ କେତେ ବାହାରିବ? ତ ତ୍ରିଭୁଜ DEFର କ୍ଷେତ୍ରଫଳ ସମାନ କେତେ ବାହାରିବ? 4ଟା ସାଙ୍ଗେ ଯେଉଁ ଗୁଣି ହେଇକି ଅଛି, ଏପଟେ ଆଣିକି ହରିଦେବା 4କୁ। ତ 20 ଇଣ୍ଟୁ 9 ବାଇ 4। ତ 4କୁ 20ରେ କାଟିଦିଅ, 5। 5 ଇଣ୍ଟୁ 9 ଯେ ଆମର 45। କ'ଣ? 45 ବର୍ଗ ସେଣ୍ଟିମିଟର। ତାହେଲେ ଆମର ଆନ୍ସର ବାହାରିଲା, ତ୍ରିଭୁଜ DEFର କ୍ଷେତ୍ରଫଳ ହେଉଛି 45 ବର୍ଗ ସେଣ୍ଟିମିଟର। ବୁଝିପାରିଲ 2 ନମ୍ବର ଡବଲ I ସମସ୍ତେ? ତ ତାପରେ ଆମେ ଟ୍ରିପଲ୍ I କରିନେବା। ତ ତାପରେ 2 ନମ୍ବର ଟ୍ରିପଲ୍ I question ଦେଖ। 2 ନମ୍ବର ଟ୍ରିପଲ୍ I question ତମକୁ ଦେଇଛି ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ, ମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି କ'ଣ? ତ୍ରିଭୁଜ ମଧ୍ୟରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ତ ପ୍ରଥମ ତ୍ରିଭୁଜକୁ ମୁଁ ଲେଖିଦେଉଛି ଆମର ଏମିତି, ମୁଁ ଲେଖିଦେଉଛି ତ୍ରିଭୁଜ 1 ଲେଖିଦେଉଛି, ହେଲା। ତ୍ରିଭୁଜ 1ର କ୍ଷେତ୍ରଫଳ ଆମକୁ କ'ଣ ଦେଇଛି? ତ୍ରିଭୁଜ 1ର କ୍ଷେତ୍ରଫଳ ଆମକୁ ଦେଇଛି ଯେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳର 9 ଗୁଣ। ତ ସେଇଟା ଲେଖିଦିଅ, ତ୍ରିଭୁଜ 2ର କ୍ଷେତ୍ରଫଳର 9 ଗୁଣ, ମାନେ 9 ଗୁଣା ହେବ, କ୍ଷେତ୍ରଫଳ ଇଣ୍ଟୁ 9। ବୁଝିପାରିଲ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ଏ ଯେଉଁ ତ୍ରିଭୁଜ 2ର କ୍ଷେତ୍ରଫଳ 9 ସାଙ୍ଗେ ଯେଉଁ ଏପଟେ ଗୁଣି ହେଇକି ଥିଲା, ତ ଆମେ ଏଇଟାକୁ ଏପଟକୁ ନେଇ ଆସିବା। ତ ନେଇ ଆସିଲେ ଆ ସାଙ୍ଗେ ହରି ହେଇଯିବ। ଏପଟେ ଯେହେତୁ ଗୁଣା ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେବ? ହରି ହେଇଯିବ। ତ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାହେଲେ କ'ଣ ବାହାରିଲା? 9 ବାହାରିବ। ତ 9 ମାନେ 9 ତଳେ ଆମର କିଛି ନାହିଁ, ମାନେ କ'ଣ? 1 ଅଛି। ତ ଆମେ ଲେଖିପାରିବା 9 ବାଇ 1। ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଆମର ବାହାରିଲା 9 ବାଇ 1। ଆମକୁ ପଚାରିଛି ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ। ଅନୁରୂପ ବାହୁର ଅନୁପାତ ଆମେ କେମିତି ବାହାର କରିବା? ଆମେ ଜାଣିଛେ ଯେ ଯେଉଁ ଆମର ଦୁଇଟି ଯାକ ତ୍ରିଭୁଜ ଯଦି ସଦୃଶ୍ୟ ହୋଇଥାଏ, ତାହେଲେ ଆମର ସେଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ? ଅନୁରୂପ ବାହୁର କାହା ସାଙ୍ଗେ ସମାନ? ବର୍ଗାନୁପାତ ସାଙ୍ଗେ ସମାନ, ମାନେ ବର୍ଗର ଅନୁପାତ ସାଙ୍ଗେ ସମାନ। ତାହେଲେ ଏଇଟା ଯଦି ଆମର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତାହେଲେ ଅନୁରୂପ ବାହୁଦ୍ୱୟର ଅନୁପାତ କେତେ ବାହାରିବ? ଆର ବର୍ଗମୂଳ ବାହାରିବ, ବାହାରିବ କି ନାହିଁ? ତ ସେଟା ଲେଖିଦିଅ, ଅନୁରୂପ ବାହୁର ଅନୁପାତ ସମାନ, ଅନୁରୂପ ବାହୁ ଦ୍ୱୟର ଅନୁପାତ ସମାନ କେତେ ବାହାରିବ? 9 ବାଇ 1ର ରୁଟ୍ ଓଭର, ଯେଉଁଟାକି ଆମର କେତେ ବାହାରିଲା? 9 ବାଇ 1 ରୁଟ୍ ଓଭର ହେଉଛି ଆମର 3 ବାଇ 1, ଆଉ ଅନୁପାତ ମାନେ ଆମର 3:1। ତାହେଲେ ଆମର ଆନ୍ସର୍ ବାହାରିଲା ଏତିକି, ଯେଉଁଟାକି 3:1, ମାନେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଦ୍ୱାରା ଅନୁପାତ ହେଉଛି ଆମର 3:1। ବୁଝିପାରିଲ ସମସ୍ତେ 2 ନମ୍ବର ଟ୍ରିପଲ୍ I? ତ ତାପରେ ତମର ଯେଉଁ ଅଛି 2 ନମ୍ବର I V V, ତାପରେ ଯେଉଁ V I V double I ଅଛି, ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିନେବା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ଯଦି ସମସ୍ତେ ବୁଝିପାରିଲା ଯାହା ବି ପଢ଼ା ହେଲା ଆଜି କ୍ଲାସ୍ରେ, ଆଉ ଯାହାର ବି ଯଦି କିଛି ଡାଉଟ୍ ଅଛି ତମେ ପଚାରିପାର କମେଣ୍ଟ ବକ୍ସରେ କିମ୍ବା ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାର, ଯେଉଁଠିକି ତମର ସବୁ ଡାଉଟ୍ ତମେ କ୍ଲିୟର କରିପାରିବ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ତମକୁ ଆଉ ଗୋଟେ ବି ଇନଫର୍ମେସନ୍ ଦେବାର ଥିଲା, ଯେଉଁଟାକି ମୁଁ ତମକୁ କାଲି ବି ସେୟାର କରିଥିଲି, କିନ୍ତୁ ବହୁତ ପିଲା ଜାଣିପାରୁନାହାନ୍ତି, ସେମାନେ ପରେ କମେଣ୍ଟ କରୁଛନ୍ତି ଯେ ଏକ୍ଜାମ୍ କେବେ ହେଲା ଆମେ ଜାଣିପାରୁନୁ। ତ ସେଥିପାଇଁ ମୁଁ ଆଉଥରେ ଇନଫର୍ମ କରିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ତମର ସଣ୍ଡେରେ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି 10th class ଜିଓମେଟ୍ରିର। ତା ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ତମକୁ କାଲି କରିଥିଲି, ତମେ ଯଦି ବି ଦେଖିନ ଯେ ତମେ କେମିତି ଏକ୍ଜାମ୍ ଦେବ, ତାର ପ୍ରୋସେସ୍ କ'ଣ ରହିଛି, ତମେ ଦେଖିନେବ ସେ ଭିଡ଼ିଓ। ତ ସେ ଭିଡ଼ିଓ ଦେଖିଲେ ଜାଣିପାରିବ, ଯାହାଫଳରେ ତମେ ଏକ୍ଜାମ୍ ବି ମଧ୍ୟ ଦେଇପାରିବ। ଠିକ୍ ଅଛି,